ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିକି। ଆଜି ମୁଁ ଆସିଛି ଦୀଘା। ତ ଆକ୍ଚୁଆଲି ଭାଇ, ମୁଁ ଗାଡ଼ି ଡ୍ରାଇଭିଂ କରେ। ତ ମୋ ଜଣେ ବଡ଼ ଭାଇ ଜଣେ ମୋତେ କହିଲେ କି ଆଉ ଦୀଘା ଯିବା। ତ ମୁଁ ଆଜି ପଳେଇ ଆସିଛି ଦୀଘା ଗାଡ଼ି ନେଇକି। ତ ଗାଡ଼ି ମୁଁ ବାହାରେ ଛିଡ଼ା କରିଛି। ସେ ଦେଖିପାରୁଥିବେ, ଏଇଟା ମୋ ଗାଡ଼ି ମୁଁ ଛିଡ଼ା କରିଛି ଏଇଠି। ଏଇଠି ମୁଁ ଗାଡ଼ିଟାକୁ ପାର୍କିଂ କରିଦେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି ମୁଁ କେଉଁ ହୋଟେଲରେ ରହିଛି। ଏଇ ହୋଟେଲଟାରେ ରହିବା ପାଇଁ ଆମେ ଆସିଥିଲୁ। ଏଠୁ ରୁମ୍ ଫୁମ୍ ପସନ୍ଦ ହେଲାନି, ତ ଆମେ ହୋଟେଲ ମେହେକରେ ଆମେ ରହିଛୁ। ତ ଚାଲ, ମୁଁ ଏବେ ଦେଖାଉଛି ଆପଣଙ୍କୁ ବିଚ୍ର ଭ୍ୟୁ ଟିକେ। ପୁରା ପ୍ରବଳ ହୋଟେଲ ଅଛି ଏଠି। ମାଛ ଖାଇବା ପାଇଁ ଦୀଘା ପଟେ ପଳେଇବେ, ପୁରା ମାଛ। ଭାଇ ଦେଖନ୍ତୁ, ଖାଲି ହୋଟେଲ ଏଇଟା। ଭାଇ, ଏଠି ଗୋଟେ ଟଏଲେଟ୍ ଅଛି, ଶୌଚାଳୟ। ପୁରା ଭାଇ ମାଛ ବାସ୍ନାରେ ପୁରା ଭର୍ତ୍ତି ହେଇଯାଇଛି, ପୁରା ନାକ ଫାକ ବନ୍ଦ ହେଇଯିବ, ପୁରା ମାଛ। ଦେଖିପାରୁଥିବେ ଭାଇ, ଖରା ବହୁତ ପ୍ରବଳ। ଗୋଟେ ଆଇସ୍କ୍ରିମ୍ ଗୋଟେ ଖାଇଦେବା। ଏଇଟା ଭାଇ ଆଇସ୍କ୍ରିମ୍ ଦୋକାନ। ତ ଭାଇ, ମୁଁ ଏଇ ଭାଇଙ୍କ ପାଖରୁ ଏଇ ମ୍ୟାଙ୍ଗୋ କର୍ନ ଆଇସ୍କ୍ରିମ୍ଟା କିଣିଛି। ଦେଖିବା ତା ଟେଷ୍ଟ। ଶାନଦାର, ପୁରା ବଢ଼ିଆ ହେଇଛି।
अच्छा, हमको सिखा रिया।
ତ ଦେଖନ୍ତୁ ଭାଇ, ଲୋକ ପୁରା ପ୍ରବଳ। ଆଇସ୍କ୍ରିମ୍ ଖାଇ ଖାଇ ବୋଲିଦେବି ଆଉ ଦୀଘା ବିଚ୍। ଆଉ ଚାଲ ଦେଖିବା ଏବେ ଦୀଘା। ଏ ଚଷମା ଦୋକାନ ରହିଛି। ପୁରା ଏ ଝିଅ ବୋହୂମାନେ ଗାଧୋଇବା ପାଇଁ ପୁରା ବ୍ୟସ୍ତ ଆଉ ଧାଇଁ ଧାଇଁ ଯାଉଛନ୍ତି ଏଠି। ଖାଲି ଚଷମା ଦୋକାନ, ମଲେଇ ଦୋକାନ, ଆଇସ୍କ୍ରିମ୍ ଦୋକାନ ଭାଇ ଭରା ଭର୍ତ୍ତି ହେଇକି ରହିଛି ଏଠି। ଭାଇ, କେତେ ଭିଡ଼ ଦେଖୁନ ଏଠି, ପ୍ରବଳ ମାତ୍ରାରେ ଭିଡ଼ ଭାଇ। ଭାଇ, ଢେଉ କେମିତି ଆସିଛି ଦେଖୁନ୍। ଏଇ ଦେଖୁନ୍ ଭାଇ। ଭାଇ, ଢେଉ ଦେଖିକି ଗାଧେଇବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ଭାଇ, ଏବେ ତ ଖରା ପ୍ରବଳ ହେଉଛି। ତ ଏବେ ମୁଁ ହୋଟେଲକୁ ପଳାଉଛି। ସନ୍ଧ୍ୟା ଟାଇମ୍ରେ ମୁଁ ବାହାରିବି, ବାହାରିକି ଆପଣଙ୍କୁ ଦେଖେଇବି ସବୁ କେଉଁଠି କ'ଣ ହେଉଛି। ଏଠି ଗୋଟେ ମେଳା ବି ହୁଏ ଓଲ୍ଡ ଦୀଘାରେ। ତ ମୁଁ ଓଲ୍ଡ ଦୀଘା ସନ୍ଧ୍ୟା ବେଳକୁ ଯିବି, ଯାଇକି ଆପଣଙ୍କୁ ଦେଖେଇବି। ଏଠି ଗୋଟେ ଦେଖନ୍ତୁ, ଡଲଫିନ୍ ମାଛଟା ଶୋଇଛି, ଡଲଫିନ୍ ମାଛଟା। ଦେଖିପାରୁଥିବେ ଭାଇ, ମୁଁ ତ ବିଚ୍ରୁ ରୁମ୍ ପଟେ ଯାଉଛି ଆଉ ମୋ ପଛପଟେ ଦୁଇଟା ବେଙ୍ଗଲୀ ବୋହୂ ଅଛନ୍ତି। ଦେଖୁନ୍, ମୋତେ ଦେଖିକି ଟିକେ ହସିଦେଲେ। ଆଉ ମୁଁ କେଉଁ ଛାଡ଼ିବି ଭାଇ, ମୁଁ ବି ଟିକେ ଦେଖିକି ହସିଦେଲି।
राजा जी अपनी शक्तियों का पूरा इस्तेमाल कर रहे हो।
ହୋଟେଲରେ ଥିଲେ ଭାଇ, ଏଇଟା ସେଇ ହୋଟେଲଟା, ହୋଟେଲ ମେହେକ। ବହୁତ ହାଇଟ୍ ଅଛି। ଯେଉଁ ଇନ୍ କରିବା, ଦେଖନ୍ତୁ, ଏଇ ଟାଇପ୍ର ପୁରା ଅଛି ସିଢ଼ି ଫିଢ଼ି। ରୁମ୍ ଗୁଡ଼ା ବହୁତ ଭଲ ରୁମ୍ ମିଳିଥିଲା। ଏଇଟା ଭାଇ ରୁମ୍ର ଇଣ୍ଟେରିୟର। ପୁରା ଏସି ଫେସି ଲାଗିଛି, ମସ୍ତ ଅଛି। ଆଉ ଏଇଟା ବାଲକୋନି। ବାଲକୋନିର ଭ୍ୟୁ ଭାଇ ଏଇ ଟାଇପ୍ର ରହିବ। ସମୁଦ୍ରଟା ଭାଇ ଦେଖନ୍ତୁ। ଏବେ ଭାଇ ମୁଁ ଦେଖୁଛି ହୋଟେଲ ବାଲକୋନିରୁ ଭାଇ କେମିତି ବାହାର ପଟଟା ଦେଖାଯାଉଛି, ତା ଭ୍ୟୁଟା। ଏଇଟା ଭାଇ ଦେଖନ୍ତୁ, ହୋଟେଲ ବାହାରୁ, ହୋଟେଲ ବାଲକୋନିରୁ କେମିତି ଦେଖାଯାଉଛି ଭାଇ, ଦେଖନ୍ତୁ ବାହାରକୁ। ଭାଇ, ଆଉ ଗୋଟେ କଥା, ମୁଁ ତ ଭାଇ ଏତେ ପ୍ରଫେସନାଲି ଭିଡ଼ିଓ ମୁଁ କରେନି ଯେ କି ମାନେ ମୋ କଥାଟା ପୁରାପୁରି ପୁରା ପିଓର ଓଡ଼ିଆ ଆସିବ। ଭାଇ, କେତେବେଳେ ମୁଁ କେନେ ତୁଇ ଏଇଟା ଭାଇ ବାହାରି ଯାଉଛି ମୋର। ତ ଭାଇ, ଯଦି ମୋର କିଛି ଭାଇ ଭୁଲ ରହିଯିବ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଆମେ ଭାଇ ମୟୂରଭଞ୍ଜିଆ ଛୁଆ ଭାଇ, ଜାଣିଥିବେ, ମୟୂରଭଞ୍ଜରେ ଭାଇ ଶଳା ମଳା ଚାଲି ଆସେ ଏଇସବୁ। ତ ଭାଇ ଟିକେ ମାଫ କରିଦେବେ ଭାଇ। ଠିକ୍ ଅଛି ଭାଇ, ଚାଲ ମୋ ଭିଡ଼ିଓ ଦେଖ। ଦେଖିପାରୁଥିବେ, ମୁଁ ତ କହିଥିଲି ସନ୍ଧ୍ୟା ବେଳକୁ ଆସିବି ବୋଲି। ତ ମୁଁ ଯେଉଁ ଦିନ ବେଳକୁ ଆସିଥିଲି ଭାଇ, ଏଇ ପଥର ପାଖାପାଖି ପାଣି ଗୁଡ଼ା ଥିଲା। ତ ଏବେ ପୁରା ଦେଖନ୍ତୁ, ପାଣି କେତେ ଦୂର ଦୂର ପଳେଇଛି।
ପୁରା ଦୂରକୁ। ଦେଖିପାରୁଥିବେ ଭାଇ, ବହୁତ ସାରା ଲୋକ ଏଠି ଗାଧଉଛନ୍ତି। ଆଉ ଭାଇ, ଦୀଘା ସାଇଡ଼ରେ ବହୁତ ଝାଉଁ ଗଛ ଦେଖିବାକୁ ମିଳିବ ପୁରା। ଏଗୁଡ଼ା କ'ଣ ଗଛ ଗୁଡ଼ା ତ ମୁଁ ତ ଜାଣିନି।
गजब बेइज्जती है।
यही नहीं, अभी और सुनिए।
हम मालूम है तेरे बाप को मत सिखा।
ସୂର୍ଯ୍ୟ ଅସ୍ତ ହେବାର ଟାଇମ୍ ହେଇଯାଇଛି, ତବେ ଟିକେ ହାଲକା ସନ୍ଧ୍ୟା ହେବ। ଆଉ ସନ୍ଧ୍ୟା ହେଲେ ଏଇ ବିଚ୍ ସାଇଡ଼୍ରେ ଟିକେ ବେଶୀ ଲୋକ ବୁଲାବୁଲି ପାଇଁ ଆସନ୍ତି ଭାଇ। ପୁରୀ ବିଚ୍ରେ ଯେମିତି ଭାଇ ଥଣ୍ଡା ଥଣ୍ଡା ପୁରା ହାୱା ଦେଉଥାଏ, ହେଲେ ଏଠି ନ୍ୟୁ ଦୀଘାରେ ସେଇ ଟାଇପ୍ର ଥଣ୍ଡା ଫଣ୍ଡା ଲାଗୁନି। ଟିକେ ହାଲକା ଖରାଟା ବି ଅଛି, ତ ଗରମ ହାୱାଟା ଦେଉଛି। ତ ଓଲ୍ଡ ଦୀଘାରେ ଭାଇ ବହୁତ ଜୋରସୋର ପବନ ଦେଉଥାଏ। ଆଉ ଏ ନ୍ୟୁ ଦୀଘାରେ ଗାଧୋଇବା ପାଇଁ ସୁବିଧା ଅଛି ବାକି ଓଲ୍ଡ ଦୀଘାରେ ସେଠି ସେମିତି ମାନେ ଗାଧୋଇବା ପାଇଁ କିଛି ସୁବିଧା ଫୁବିଧା ନାହିଁ। ଦେଖିପାରୁଥିବେ ଭାଇ, ଲୋକ ସବୁ ଗାଧଉଛନ୍ତି ଏଇଠି। ମୁଁ ତ ଏବେ ଯାଉଛି ନ୍ୟୁ ଦୀଘାରୁ ଭାଇ ଓଲ୍ଡ ଦୀଘା। ତ ଆକ୍ଚୁଆଲି ଗାଡ଼ିରେ ମୋର ଭାଇ ମ୍ୟୁଜିକ୍ ବାଜୁଛି, କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ପୁରାପୁରି ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟାକୁ ପୁରା ସ୍ଲୋ କରିଦେଇଛି। ଭାଇ, ଦେଖିପାରୁଥିବେ, ମୁଁ ତ ଏବେ ଓଲ୍ଡ ଦୀଘା ପହଞ୍ଚି ଯାଇଛି। ତ ଏଇଠି ମୋ ଗାଡ଼ିଟା ପାର୍କିଂ କରିଦେଇଛି ଏଇଠି। ଚାଲ, ଓଲ୍ଡ ଦୀଘାରେ କ'ଣ କ'ଣ ଜିନିଷ ଅଛି ମୁଁ ଦେଖାଉଛି ଏବେ ଆପଣଙ୍କୁ। ଛୁଆମାନଙ୍କ ପାଇଁ ଭାଇ ଏଠି ବହୁତ ସାରା ଖେଳନା ଗାଡ଼ି ଗୁଡ଼ା ଅଛି, ଯିଏକି ଏଠି ଭାଇ ବସିଲେ ହିଁ, ବସିବା ମାତ୍ରେ ଭାଇ ଟଙ୍କା 50 ଟଙ୍କା ନେଇଯିବେ। ଆଉ ଏଇଟା ଭାଇ ଦେଖ, ଗୋଟେ ଗଛ ଭଳିଆ ତା, ହେଲେ ଏଇଟା ଆକ୍ଚୁଆଲି ତିଆରି ହେଇଛି ଗଛଟାକୁ। ଫଳ ବି ଭାଇ ଫଳେଇ ଦେଇଛନ୍ତି, ବଲ୍ ଗୁଡ଼ା ଭାଇ ଝୁଲେଇ ଦିଆହେଇଛି, ଲାଇଟ୍ ଫାଇଟ୍ ଜଳୁଥିବ ବୋଧେ। ଏ ଦେଖ, ଏଇଟା ଦୀଘାର ପେଣ୍ଡୁଡ଼ାଟା। ଚଢ଼ିକି ଦେଖେଇଦେବା ଭାଇମାନଙ୍କୁ। ଭାଇ, ୟା ଉପରୁ ଏଇ ଟାଇପ୍ର ଦେଖାଯାଏ। ଫଟୋ ଉଠେଇବାରେ ସେ ଭାଇ ପୁରା ବ୍ୟସ୍ତ। ଓଲ୍ଡ ଦୀଘା ଏପଟେ ପୁରାପୁରି ମାର୍କେଟ ରହିଛି ଏ ଭିତରକୁ। ଆଉ ଏଠି ପୁରାପୁରି ମାଛ ଭଜା ଭୁଜି ଚାଲେ। ଏଇଠି ବି ଦେଖିପାରୁଥିବେ, ଏଇ ବ୍ୟାକ୍ ସାଇଡ଼୍ ରହିଛି ଦୋକାନଟା। ଓଲ୍ଡ ଦୀଘାରେ ଯେଉଁ ମାର୍କେଟ କଥା କହୁଥିଲି ଭାଇ, ଏଇଟା ସେଇ ମାର୍କେଟ। ଆଉ ଏବେ ତ ଦେଖୁଛନ୍ତି ଦୋକାନ ଫୋକାନ ଗୋଟେ ଖୋଲା ହେଇନି, ଧୀରେ ଧୀରେ ଖୋଲା ହେଉଛି। ଏ ଦେଖନ୍ତୁ ଭାଇ, ମାର୍କେଟଟା କେମିତି ହେଇଛି। ଭାଇ, ଓଲ୍ଡ ଦୀଘାରେ ଏଇ ଟାଇପ୍ର ବ୍ୟାଗ୍ ଦୋକାନ ବହୁତ ଅଛି। ମୁଁ ତ ବୁଲି ବୁଲାକି ପଳେଇ ଆସିଛି। ଏଇଠି ଦେଖିପାରୁଥିବେ, ଏଇଠି ମୋ ଗାଡ଼ିଟା ମୁଁ ଏଇଠି ରଖିଦେଇଛି। ତ ଏବେ ହୋଟେଲକୁ ଯିବି। ଭାଇ, ମୁଁ ଯେଉଁ ହୋଟେଲରେ ଥିଲି, ଏଇଟା ଦେଖନ୍ତୁ ଭାଇ, ତାର ଯେଉଁ ଆକ୍ୱାରିୟମଟା, ତ ହ୍ୱାଇଟ୍ କଲର୍ ମାଛ ଗୋଟେ ବହୁତ ବଢ଼ିଆ ଦେଖାଯାଉଛି। ଭାଇ, ଦେଖିପାରୁଥିବେ, ମୁଁ ଏବେ ହୋଟେଲ ସାମ୍ନାରେ ଅଛି। ଏଇଟା ସେ ରାତି ଟାଇମ୍ରେ ଭାଇ ଏଇ ଟାଇପ୍ର ଦେଖାଯାଉଛି। ଏଇଟା ଆମ ହୋଟେଲ ଦେଖନ୍ତୁ। ଭାଇ, ଫାଇନାଲି ରୁମ୍ ଚେକ୍ ଆଉଟ୍ ପାଇଁ ଟାଇମ୍ ହେଇଯାଇଛି। ଏ ଦେଖନ୍ତୁ, ମୁଁ ହୋଟେଲ ଛାଡ଼ି ଦେଇଛି ଏବେ। ଏବେ ମୁଁ ଗାଡ଼ି ପାଖକୁ ଯାଉଛି। ଏବେ ବାହାରିବା ଆମେ ଘରକୁ। ଏ ଦେଖିପାରୁଥିବେ, ଏଇଟା ଭଲ ହୋଟେଲଟେ ଏଇଟା। ୟା ପ୍ରଥମ ଆମେ ଏଇ ହୋଟେଲକୁ ଯାଇଥିଲୁ, ବାକି ସେଠି ରୁମ୍ ଫୁମ୍ ଠିକ୍ ଲାଗିଲାନି, ତ ସେଥିପାଇଁ ହୋଟେଲ ମେହେକକୁ ଗଲୁ। ସେଠି ଭଲ ରୁମ୍ଟେ। ତ ଭାଇ ଚାଲ, ମୋ ଭିଡ଼ିଓ ଦେଖ ଭାଇ, ଏନ୍ଜୟ କର। ପୁଣି ଦେଖା ହେବ ଭାଇ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି।